ପୁଣି ଆଉଥରେ ଆସିବାକୁ ଯାଉଛି ଆର୍ଆଇ, ଏଆର୍ଆଇ, ଅମିନର ଭ୍ୟାକେନ୍ସି। ପାଖାପାଖି 1414 ପୋଷ୍ଟ ଆପଣଙ୍କର ବାହାରିବାକୁ ଯାଉଛି। ଆପଣଙ୍କର ଯଦି ଆମେ ଦେଖିବା, ଆର୍ଆଇରେ ଏବଂ ଏଆର୍ଆଇ ଏବଂ ଅମିନର ବହୁତ ସାରା ପୋଷ୍ଟ ଗୁଡ଼ିକ ଅଛି ଯୋଉଟାକି ଖାଲି ପଡ଼ିଛି ଏବଂ ତାକୁ ପୂରଣ କରିବା ପାଇଁ ଅର୍ଜେଣ୍ଟ ବେସିସ୍ରେ ଅଲରେଡି ଲେଟର ଗୁଡ଼ିକ ଇସ୍ୟୁ ହୋଇସାରିଛି ଏବଂ ଏ ଲେଟରରେ ମେନସନ୍ ଅଛି ଯେ ଆଗାମୀ କିଛି ଦିନ ମଧ୍ୟରେ ଆର ନୋଟିଫିକେସନ୍ସ ଗୁଡ଼ିକ ଆସିବାକୁ ଯାଉଛି। ତ ଯେଉଁମାନେ ବି ଆଶା ହରାଇ ବସିଥିଲ, କାରଣ ଆମେ ଜାଣିଛେ 2023 ମସିହାରୁ ନୋଟିଫିକେସନ୍ ଆସିଥିଲା ଆର୍ଆଇର, ବହୁ ଜଣ ପିଲା ଥିଲେ ଯେଉଁମାନେ କି ଫର୍ମ ପକେଇ ପାରିନଥିଲେ ସେ ସମୟରେ, ତ ସେମାନଙ୍କ ପାଇଁ ଆଉ ଗୋଟେ ଅପରଚ୍ୟୁନିଟି ଆସୁଛି। ତ ଏଇ ଯୋଉ ପ୍ରିଲିମ୍ସ ଆଉ ମେନ୍ସ ଏକ୍ଜାମ, ମୋଷ୍ଟ ପ୍ରୋବାବଲି ଫେବୃଆରୀ ସୁଦ୍ଧା ଆପଣଙ୍କର ମେନ୍ସ ଏକ୍ଜାମ ମଧ୍ୟ ଆର୍ଆଇର ସରିଯିବ, ଯୋଉ ଏକ୍ଜାମ ଗୁଡ଼ିକ ନୋଟିସଟି ଆସିଥିଲା 2023ରେ, ଏବଂ ନୂଆ ନୋଟିଫିକେସନ୍ସ ଗୁଡ଼ିକ ବହୁ ଜଲ୍ଦି ଆପଣଙ୍କର ଆସିଯିବ, ଯୋଉଥିରେ ଆର୍ଆଇ, ଏଆର୍ଆଇ ଏବଂ ଅମିନ ଏ ତିନୋଟି ଯାକର ପୋଷ୍ଟ ମିଶାଇ 1414ଟି ପୋଷ୍ଟ ଆସିବ। ଏବଂ ଆର ଏକ୍ଜାମ୍ସ ଗୁଡ଼ିକ ସେମିତି ଯଦି ଆମେ ଦେଖିବା, ଯେହେତୁ ଇଲେକ୍ସନ୍ସ ଗୁଡ଼ିକ ଆପଣଙ୍କର 2026ର ଲାଷ୍ଟ ଆଡ଼ିକି ଅଛି, ତ ତା ପୂର୍ବରୁ ହିଁ ଏକ୍ଜାମ ଗୁଡ଼ିକ କଣ୍ଡକ୍ଟ ସେମାନେ କରିବେ। ତ ଆପଣଙ୍କ ହାତରେ କମ୍ ସମୟ ରହିଲା। ତ ଏବେ ଯଦି ପଢ଼ାପଢ଼ି ଆରମ୍ଭ କରିନାହାନ୍ତି, ପୁଣି ଆଉଥରେ ନିଜର ପ୍ରିପାରେସନକୁ ମଜବୁତ କରନ୍ତୁ, କାରଣ ସମୟ ବହୁତ କମ୍ ଅଛି।